ପିଲାମାନେ, ଆମେ ଚାକିରିଆ ହବା ନା ଚାକିରି ଦବା, କୋଉଟା ତୁମେ ଚାହିଁବ? ଜୋର ସେ କୁହ, ମୁଁ ଶୁଣି ପାରିଲି ନାହିଁ। ଦବା ନା ନବା? ଦବା ନା ନବା? ସୁର ଭାଇ, ମିଜାଜ ଏଇଠି ଅଲଗା, ମିଜାଜ ଏଇଠି ଅଲଗା। ଏଠି ମିଜାଜ ମୋର ନୂଆ ପିଲାମାନଙ୍କର, ମୋର ଧର୍ମପଦ ମାନଙ୍କର ମିଜାଜ, ମୁଁ ଚାକିରି ଦେବି, ନୂଆ କୋଣାର୍କ ତିଆରି କରିବି।
ସବୁଠି ଓଡ଼ିଆଙ୍କ ଦବଦବା। ବିଶ୍ୱ ଦରବାରରେ ବଢୁଛି ଓଡ଼ିଆଙ୍କ ଦବଦବା। ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ଦକ୍ଷ ପ୍ରଶିକ୍ଷକ ବାହାରିଲେ ପିଲାଙ୍କ ଦକ୍ଷତା ବଢ଼ିବ। ଆଗାମୀ ଦିନରେ ଆମ ଓଡ଼ିଆ ପିଲା ଚାକିରି ଦେବେ, ଧର୍ମପଦ ହେବେ, ନୂଆ କୋଣାର୍କ ଗଢ଼ିବେ। ଆଜି ଏପରି କହି ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ପିଲାମାନଙ୍କ ମନରେ ଏକ ଅଦ୍ଭୁତପୂର୍ବ ଉତ୍ସାହ ଭରିଦେଇଥିଲା। ପିଲାଙ୍କ ମନରେ ଏକ ଜୋଶ ଆସିଥିଲା। ପାଠ ପଢ଼ି ଚାକିରି କରି ନିଜ ପାଇଁ, ଓଡ଼ିଆ ଜାତି ପାଇଁ କିଛି କରି ଦେଖାଇବାର ଇଚ୍ଛା ଛାତ୍ରଛାତ୍ରୀଙ୍କ ସ୍ୱରରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କରତାଳିରେ ଫାଟି ପଡ଼ୁଥିଲା ପୁରା ଅଞ୍ଚଳ।
ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏ ଓଡ଼ିଆର ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା।
ଜଟଣୀର ପଦନପୁରରେ ଏନ୍ଏସ୍ଟିଆଇର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଆଗକୁ ବଢ଼ି ଚାକିରି ଦେବାର ମାନସିକତା ରଖିବାକୁ ପିଲାଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଶିଶୁ କାଲିର ଭବିଷ୍ୟତ। ଆମ ଗହଣରେ ଉପସ୍ଥିତ ପିଲା ଯେ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତାହା କହିହେବନି।
କେବଳ ସୁନା ଚାମଚ ମୁହଁରେ ଧରି ଜନ୍ମ ନେଇଥିବା ବଡ଼ ଘରର ଲୋକମାନେ କେବଳ ଦେଶର ନେତୃତ୍ୱ ନେବେ, ୟାକୁ ଭୁଲ ପ୍ରମାଣିତ ଦେଶର ଲୋକ କଲେ। ଆଜି ଚା ବିକାଳିର ପୁଅ, ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦି ଦେଶର ନୁହେଁ, ବିଶ୍ୱର ଅନନ୍ୟ ନେତା ହେଇସାରିଛନ୍ତି। ନିଜ ଜୀବନରେ ନିଜ ଗାଁରୁ ପ୍ରଥମ କରିକି ମାଟ୍ରିକ ପାସ୍ କରିଥିବା ଝିଅ, କାଠ ଗୋଟେଇକି ମାର ରୋଷେଇଶାଳାକୁ ଇନ୍ଧନ ଯୋଗେଇଥିବା ଝିଅ, ରାସ୍ତାଘାଟରୁ ଗୋବର ଗୋଟେଇକି ଘଷି ତିଆରି କରିଥିବା ଝିଅ, ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି।
ଏଠି ଅସମ୍ଭବ କିଛି ବି ନୁହେଁ, ଚେଷ୍ଟା କଲେ ସବୁ ସମ୍ଭବ। ଜଣେ ସାଧାରଣ ଘରର ମଣିଷ ବି ଶ୍ରେଷ୍ଠ ଆସନରେ ବସିପାରେ, ଦେଶର ନେତୃତ୍ୱ ନେଇପାରେ, ଯାହାକୁ ପ୍ରମାଣ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି।
ଇଏ ବଦଳୁଛି ସମୟ, ତେଣୁ ମୁଁ 2047 ସୁଦ୍ଧା ଶୁଭେଚ୍ଛା ଦଉଛି। ଏ ଭିତରୁ ଆମର ଦେଶ ନୁହେଁ, ରାଜ୍ୟ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଏଇ ଅଞ୍ଚଳରୁ ବାହାରିବେ, ଏଇଟା ମୋର ପୁରା ବିଶ୍ୱାସ ଓଡ଼ିଆ ଭାବେ, ମହାପ୍ରଭୁଙ୍କର ଭକ୍ତ ଭାବେ।
ସମୟ ବଦଳୁଛି, ପାରିପାର୍ଶ୍ୱିକ ପରିସ୍ଥିତି ବି ବଦଳୁଛି। ଲୋକେ ପରିବର୍ତ୍ତନକୁ ଆପଣାଉଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳର ପିଲା ରାଜ୍ୟ ନୁହେଁ, ଦେଶ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ନେବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।